ବିନା ଜନ୍ତୁଣିରେ ବନେଇବା ପିଠା, ବିନା ଚାଉଳ ଭିଜେଇ ଆମେ କିପରି ପିଠା ବନେଇ ପାରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ସ୍ୱାଦିଷ୍ଟ ପିଠା ରେସିପି। ଏଇ ପିଠା ଯେତେ ଖାଉଥିବେ ମନ ଭରିବନି, ପେଟ ପୁରିବନି। ଥରେ ବନାନ୍ତୁ ଏହିପରି ପୁରି ଭଳିଆ ଫୁଲା ଫୁଲା ପିଠା ରେସିପି। ତ ଦେଖିପାରୁଥିବେ ପିଠା ଗୁଡ଼ା କେତେ ଫୁଲା ଫୁଲା ହେଇଛି। ଯଦି ମୋ ଭଳି ପ୍ରୋସେସ୍ରେ ଆପଣମାନେ ପିଠା ବନେଇବେ, ତାହେଲେ ଆପଣଙ୍କ ପିଠା ବି ଏହିପରି ରହିବ, ପୁରା ଫୁଲା ଫୁଲା। ଆଉ ଏଇ ପିଠାକୁ ଆମେ ଗାଁରେ କହୁ ମସଲା ପିଠା। ତ ମସଲା ପିଠାର ଦୁଇ ପ୍ରକାର ରୁହେ, ଗୋଟେ ଜନ୍ତିକି କରିବା, ଆଉ ଗୋଟେ ବିନା ଜନ୍ତୁଣିରେ କରିପାରିବା, ଆଉ ଗୋଟେ ଗରମ ପାଣିରେ କରିବା। ତ ଆସନ୍ତୁ ଆମେ ଏ ମସଲା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ନେବା। ଏଇଠି ଦେଖନ୍ତୁ, ନେଇଛି କଞ୍ଚା ଲଙ୍କା 10ରୁ 12ଟା, ଗୋଟେ ମୁଠା ନେଇଛି ରସୁଣ, 1.5 ଇଞ୍ଚର ନେଇଛି ଏଇଠି ଅଦା, 1.5 ଇଞ୍ଚରୁ 2 ଇଞ୍ଚର ଅଦା। ତ ଏସବୁ ଦେଇସାରିଲା ପରେ ଅଳ୍ପ ପାଣି ଦେଇ ଏବେ ଆମେ ଚିକଣ କରି ଗୋଟେ ମସଲା ପ୍ରସ୍ତୁତ କରିବା। ଏହାକୁ ଏବେ ଆମେ ସାଇଡ଼୍ କରି ରଖିଦେବା। ଏଇଠି ପିଆଜକୁ ବି କାଟିବା। ଯେହେତୁ ଏଇଟା ମସଲା ପିଠା ମୋ ଗାଁରେ କୁହନ୍ତି, ତ ମୁଁ ସବୁ ଜେଜେମା ମାନେ ଯେପରି ପିଠା କରୁଥିଲେ ସେଇଭଳି ପ୍ରୋସେସ୍ରେ ତିଆରି କରୁଛି। ପୂର୍ବରୁ ତ ଲୋକମାନେ ଏତେ ଜନ୍ତିକି କରୁନଥିଲେ, କିପରି ପିଠା ତିଆରି କରୁଥିଲେ ଚାଉଳ ଚୁନାକୁ ନେଇ, ସେହିପରି ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେହେତୁ କ୍ୱାଣ୍ଟିଟି ଟିକେ ଚାଉଳର ପରିମାଣ ଅଧିକା ନିଆହେବ, ସେଥିପାଇଁ ମସଲାର ପରିମାଣ ବି ଅଧିକା ନିଆହେଉଛି। ଆଉ ଟିକେ ଏଇ ପିଠା କଡ଼ା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆଉ ଅଦା, ରସୁଣ, ପିଆଜର ବାସ୍ନା ବି ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଗୋଟେ କଢ଼େଇ ନେଉଛି, ଯେଉଁ କଢ଼େଇ ଆମେ ରୋଷେଇ କରୁ ତରକାରୀ, ସେଇ କଢ଼େଇ ନେଉଛି। ସେ କଢ଼େଇରେ ଏଇ ମସଲା ସବୁ ଢାଳିଦେବା। ତାପରେ ଏ କଢ଼େଇକୁ ସାଇଡ଼୍ କରି ରଖିଦେବା। ଆଉ ସେଇ ଜାର୍ରେ ଏବେ ପିଆଜକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଚିକଣ କରି ବାଟି ଆଣିବା। ତ ଦେଖନ୍ତୁ, ଏଇଠି ପିଆଜ ବି ଚିକଣ କରି ବଟା ହେଇ ଆସିଯାଇଛି। ଆଉ ଏହାକୁ ବି ଏବେ ଆମେ ସେଇ କଢ଼େଇରେ ଦେବା। ଆଉ ଚିକଣ ପିଆଜକୁ ବି ଆମେ ଟିକେ ବି ଖଦଡ଼ା ରଖିବାନି, ପୁରା ଚିକଣ କରି ବାଟିବା। ତ ସେଇ କଢ଼େଇରେ ଏବେ ଏଇ ପିଆଜର ପେଷ୍ଟକୁ ବି ଦେବା ସବୁ। ଆଉ ଏଇଠି ଯେତେ ଆମେ କମ୍ ପାଣି ୟୁଜ୍ କରିପାରିବା। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଏଇଠୁ ମୁଁ କାଢ଼ି ଦେଇଛି ଆଉ 2ରୁ 3 ଚାମଚ ହିଁ ପାଣି ଦେଇଛି, ଯେଉଁ ଆମର ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲା ସବୁକୁ ଧୋଇ ଆଣିବା ପାଇଁ। ଆଉ ଏଇଠି ବଡ଼ ଗୋଟେ ଚାମଚ ହଳଦୀ ନିଆହେଇଛି। ମସଲାରେ ଆମେ ମସଲା ଗୁଣ୍ଡରେ କ'ଣ ସବୁ ନେବା ଦେଖନ୍ତୁ। ଗୋଟେ ବଡ଼ ଚାମଚ ହଳଦୀ ନେଇଛି, ଏଇଠି ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଧନିଆ ଗୁଣ୍ଡ ଏଇଠି ବଡ଼ ଗୋଟେ ଚାମଚ ନେଇଛି। ତାପରେ ଏବେ ଦେବା ଆମେ ଗରମ ମସଲା। ଗରମ ମସଲା ଦେବା, ଚିକେନ୍ ମସଲା ଦେବା। ଚିକେନ୍ ମସଲା ମୁଁ ଏଇଠି 2 ଚାମଚ ଦେଇଛି। ଚିକେନ୍ ମସଲା ନିହାତି ଦେବେ, ଯଦି ଚିକେନ୍ ମସଲା ନାହିଁ ତାହେଲେ ମଟନ୍ ମସଲା ଦେବେ। ଆଉ ଏଇଠି ଦେଇଛି ଦେଖନ୍ତୁ ଗୋଟେ ଚାମଚ ଆମର ଗରମ ମସଲା। ତ ଏସବୁ ମସଲା ନିହାତି ଦେବେ। ଏଇଠି ଦେଖନ୍ତୁ, ରାଇସ୍ ଫ୍ଲୋର୍ ନେଉଛି। ତ ରାଇସ୍ ଫ୍ଲୋର୍ ଏଇଠି ମୁଁ ନେଉଛି 1 କେଜି। ଏଇ ଗୋଟେ କପ୍ ବା ଗିନାର ମେଜରମେଣ୍ଟ କରିବେ। ଇଏ ହେଉଛି 250ରୁ 60 ଗ୍ରାମ ହେବ। ତ 4 କପ୍ ଏଇଠି ଚାଉଳ ଗୁଣ୍ଡ ନେବା। ଆଉ ମାପ ଗୋଟେ ନେଲେ ଆମର ଏଇ ପିଠାର କରିବା ପାଇଁ ଆମର ସୁବିଧା ହେବ। ତ ଯଦି ବି ଆପଣମାନେ ଏଇଠି ମାପ ନେଉନାହାନ୍ତି, ତଥାପି ଆପଣଙ୍କୁ ପିଠା ବହୁତ ଭଲ ବନିବ। ତ ମୁଁ ବି ଏଇଠି ପିଠାର ନେଇଛି 4 କପ୍। ଯେହେତୁ ମସଲା ଦେଖିକି ନେଇଛି, ତ ସେଇ ହିସାବ ଦେଖିକି ମୁଁ ଏଇଠି 4 କପ୍ ନେଇଛି ଚାଉଳ ଗୁଣ୍ଡ। ଆପଣ ବି ଯଦି ମସଲା ଅଧିକ ଦେବେ, ତାହେଲେ ଏଇଠି ଚାଉଳ ଗୁଣ୍ଡ ପରିମାଣ ବି ଅଧିକ ନେବେ। ତ ଏଇଠି ଦେଖନ୍ତୁ, ଦେଇସାରିଲା କେତେ, 3ରୁ ଏବେ 4 ହେଲାଣି। ତ 4 କପ୍ ମାନେ 1 କେଜି ଚାଉଳ ଗୁଣ୍ଡ ନିଆହେଇଛି। ଏଇଟା ମେସିନ୍ରେ ଚାଉଳ ଗୁଣ୍ଡ ଆମେ ପେଷେଇକି ଆଣିଛୁ ବା ଗ୍ରାଇଣ୍ଡର କରି ଅଣାହେଇଛି, ବା ଆପଣମାନେ ଘରେ ବି ଗ୍ରାଇଣ୍ଡର କରିପାରିବେ ସେଇ ଚାଉଳ ଗୁଣ୍ଡ। ତାପରେ ଗୋଟେ ଚାମଚ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ। ଏବେ କ'ଣ କରିବା ନା, ମସଲାକୁ ଆମେ ଚାଉଳ ଗୁଣ୍ଡ ସହିତ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତି ତା'ର ପାଣି ଅଂଶ ଟିକେ ବି ରହିବନି, ଚାଉଳ ଗୁଣ୍ଡ ସହିତ ଭେଦିବ। ଆଉ ଯଦି ଦରକାର ପଡ଼ିବ, ଆପଣମାନେ ଅଳ୍ପ ଉଷୁମ, ନଖ ଉଷୁମ ବା ତାରୁ ଟିକେ ଅଧିକ ଉଷୁମ ଥିବ ପାଣିକୁ ଆମେ ଅଳ୍ପ ଅଳ୍ପ କରି ଆମେ ଏଇଠି ମିକ୍ସ କରିବା। ତ ଦେଖନ୍ତୁ, ପୁରା ଏବେ ମୁଁ ମିକ୍ସ କରୁଛି। ମିକ୍ସ କରିସାରିଲା ପରେ କେତେ ପାଣି ୟୁଜ୍ କରୁଛି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଗରମ ପାଣି ନେଇଛି ଆଉ ଅଳ୍ପ ଅଳ୍ପ କରିଦେଉଛି। ଏଇଟା ହେଉଛି ଛୋଟ ଗିନାରେ ନେଇଛି, ପାଖାପାଖି 3ରୁ 4 ଚାମଚ ହିଁ ପାଣି ଧରିବ। ଆଉ ଅଳ୍ପ ଅଳ୍ପ ଦେବା, ଯେହେତୁ ଏଇ ଚାଉଳ ଗୁଣ୍ଡ ଆମର ମେସିନ୍ରେ ଗ୍ରାଇଣ୍ଡିଙ୍ଗ ହେଇଛି, ମେସିନ୍ରେ ପାଉଡ଼ର ହେଇଛି। ତ ଆମେ ଯଦି ଏଇଠି ଗରମ ପାଣି ଦେବା, ପୁରା ଚାଉଳ ଗୁଣ୍ଡ ସିଝିଯିବ।
ତ ଏଇଠି ଧ୍ୟାନ ଦେବାକୁ ପଡ଼ିବ, ଅଳ୍ପ ଅଳ୍ପ ହିଁ ଆମେ ଗରମ ପାଣି ଦେଇ ଗୋଟେ ଗୁଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ପାଖାପାଖି ନେଇଛି ଅଧ ଗ୍ଲାସ୍ ପାଖାପାଖି ହେବ ପାଣି। ତ ଆପଣମାନେ ଦେଖିକି ନେବେ ଗରମ ପାଣି। ଆଉ ଏହିପରି ଆମେ ଯେପରି ଅଟା ଗୁଲା ପ୍ରସ୍ତୁତ କରୁ, ସେହିପରି ପ୍ରସ୍ତୁତ କରିବା ଗୋଟେ ନରମ ଆମେ ଚାଉଳ ଗୋଲା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇ ଆସିଛି। ତ ଆଉ ଟିକେ ଆମର ପାଣି ଦରକାର ହେବ, ତ ଲାଷ୍ଟରେ ଦେବା। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଇଠି ଆପଣମାନେ ସୋରିଷ ତେଲ ବି ଦେଇପାରିବେ। ମୁଁ ସୋରିଷ ତେଲ ଏଇଠି ସ୍କିପ୍ କରିଛି। ଦେଖନ୍ତୁ, ଏଇଠି ଗୋଟେ ଗୋଲା ଟାଇପ୍ର ହେବ। ଯଦି ଗୋଲା ଟାଇପ୍ର ହେଇଛି, ଜାଣିବେ ଯେ ଆମର ରେଡ଼ି ହେଇଯାଇଛି। ତଥାପି ମୋତେ ଟିକେ ଟାଇଟ୍ ଲାଗିଛି, ତ ମୁଁ ଆଉ ଟିକେ ପାଣି ୟୁଜ୍ କରୁଛି। ଆଉ ନିହାତି ଟିକେ ସୋରିଷ ତେଲ ଦେବେ, ତାର ବାସ୍ନା ବି ବହୁତ ବଢ଼ିଆ ଲାଗିବ ଆଉ ପିଠା ବି ସଫ୍ଟ ରହିବ, ଉପର କ୍ରିସ୍ପି ରହିବ। ତ ଏପରି କଲେ ବି ଆପଣଙ୍କ ପିଠା ଭିତରୁ ସଫ୍ଟ ରହିବ, ଉପରୁ କ୍ରିସ୍ପି ରହିବ ଆଉ ତେଲ ବେଶୀ ଶୋଷିବନି। ପିଠା ବହୁତ ବଢ଼ିଆ ବନିବ। ନିହାତି ଥରେ ବନାନ୍ତୁ ଏଇ ମସଲା ପିଠା, ବହୁତ ସହଜରେ ବନିବ। ଆଉ ମୁଁ ତ ପୂର୍ବରୁ ଜନ୍ତୁଣିର ମସଲା ପିଠା ରେସିପି ସେୟାର କରିଛି, ଆପଣମାନେ ନିହାତି ଦେଖିନେବେ ମସଲା ପିଠାର। ଆଉ ଏହାକୁ ଗାଁରେ ଆମର ପର୍ବପର୍ବାଣୀ ହେଲେ ବହୁତ କରାହୁଏ। ତ ଏଇ ଯେଉଁ ମସଲା ପିଠା ତିଆରି କରିଛି, ଛୁଆ ଆମର ଜିଦି କରିଥିବାରୁ ତ ଏସବୁ ମୁଁ ବନେଇଛି, ଟ୍ରାଏ କରିଛି ପ୍ରଥମ ଥର, ତ ବହୁତ ଭଲ ହେଇଥିଲା। ଦେଖନ୍ତୁ, ଗୋଟେ ସ୍ମୁଥ୍ ଗୁଲା ରେଡ଼ି କରିଦେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିବା। ପିଠା ଗୁଲାକୁ ସାଇଡ଼୍ କରିବା ପୂର୍ବରୁ ଏଇଠି ଗୋଟେ ଚାମଚ ଆମେ ରିଫାଇନ୍ ତେଲ ଦେବା କିମ୍ବା ଘିଅ ଦେବା। ଦେଇ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ହେଲେ ଆମର ପିଠା ଉପର ଟାଇଟ୍ ହେବନି ଆଉ ଚିକଣିଆ ହେବ। ପିଠା କରିବା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ଟିକେ ତେଲ ଦେଲା ପରେ ପିଠା କେତେ ସୁନ୍ଦର ଚିକଣ ହେଇଗଲା ଆଉ ପୁରା ନରମ ନରମ ରହିଛି। ଦେଖିପାରୁଛନ୍ତି ନା ସାଙ୍ଗମାନେ? ଏହିପରି ଆପଣଙ୍କ ମାନଙ୍କ ବି ହେବ। ଏବେ ଅଳ୍ପ ହାତରେ ତେଲ ନେବା ଆଉ ପିଠା ଆମେ ଗଢ଼ିବା। ତ ଏଇଠି ଲେମ୍ବୁ ସାଇଜ୍ରୁ ଟିକେ ବଡ଼ ସାଇଜ୍ର ନେଉଛି ଆଉ ପିଠା ତିଆରି କରୁଛି। ସେପଟେ ଆମେ ତେଲକୁ ବି ଗରମ କରିବା। ତ ଆପଣମାନେ ଏକୁ ଏଇଠି କେମିତି ଆମେ କେତେ ତେଲ ଗରମରେ ଆମେ ପିଠା ଛାଣିବା, ସେଇଟା ବି ଦେଖେଇବି, ଦୁଇଥର ଦୁଇ ପ୍ରକାର। ତ ଏଇଠି ଦେଖନ୍ତୁ, ହାତରେ ନେବା ଆଉ ହାତରେ ଦୁଇ ସାଇଡ଼ରୁ ପ୍ରେସ୍ କରିଦେବା। ଯଦି ଆପଣଙ୍କୁ ଏପରି ଆସିବନି, ତାହେଲେ ଗୋଟେ ପ୍ଲାଷ୍ଟିକ୍ ନେବେ, ପ୍ଲାଷ୍ଟିକ୍ରେ ଦବେଇ ଦେବେ, ପୁରା ଚାରି ସାଇଡ଼୍ ସମାନ ରହିବ। ଏବେ ତେଲ ଗରମ ହେଇଯାଇଛି କି ନାହିଁ ଟିକେ ଟେଷ୍ଟ କରିବା। ତ ଦେଖନ୍ତୁ, ଏଇଠି ବବୁଲି ବି ଆସିଯାଇଛି, ତ ତେଲ ଗରମ ହେଇଯାଇଛି। ତ ମୁଁ ଏକାବେଳକୁ ଏଇଠି 3ରୁ 4ଟା ପିଠା ଛାଡ଼ିଥିବାରୁ ପିଠା ଆମର 2ଟା ଭଲ ଭାବରେ ଫୁଲିଲାନି। ତ ଆପଣମାନେ ଗୋଟେରୁ 2ଟା ପିଠା ଛାଡ଼ିବେ, ପିଠା ବହୁତ ଭଲ ଭାବରେ ଫୁଲିବ। ଏଇ ଦେଖନ୍ତୁ, ଫୁଲି ପାରିଲାନି ଆଉ ତେଲ ବି ଟିକେ କମ୍ ଗରମ ହେଇଥିଲା। ତ ଆପଣମାନେ ଏସବୁ ଭୁଲ କରିବେନି। ତେଲ ଯେତେବେଳେ ଗରମ ହେଇଥିବ ଆଉ ତାପରେ ହିଁ ଆପଣମାନେ ଛାଡ଼ିବେ, ପିଠା ବହୁତ ଭଲ ଫୁଲିବ, ପୁରା ପୁରି ପରି ଫୁଲିବ। ତ ତରତର ହେବେନି, ଦେଖିକି କରିବେ। ଆଉ ମୁଁ ଏକାବେଳେ ତେଲ ଅଧିକା ଦେଖି ଦେବାରୁ ଏଇ ଦେଖନ୍ତୁ, ପିଠା ଗୋଟେ ଫୁଲିଲା ଆଉ 2ଟା ଫୁଲିଲାନି। ହଉ, ଠିକ୍ ଅଛି, ନେକ୍ସଟ ଆମ ପିଠା କିପରି ଫୁଲିବ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖାଉଛି। ଏଇ ପିଠାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଉପରୁ କ୍ରିସ୍ପି, ନରମ ରହିବ। ଗରମା ଗରମ ଖାଇବା ବହୁତ ବଢ଼ିଆ। ଯଦି ଘୁଗୁନି ଅଛି ତାହେଲେ ଆହୁରି ଜମି, ଆଉ ଯଦି ନାହିଁ ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆଉ ଥରେ ବି ମୁଁ 3ରୁ 4ଟା ଛାଡ଼ିଛି, କାଳେ ଫୁଲିବ। ତଥାପି 2ଟା ଫୁଲିବ, 4ଟା ଫୁଲିଲାନି। ତ ଏଇଠି ଦେଖନ୍ତୁ, 2ଟା ଫୁଲିଲା ଆଉ 2ଟା ଫୁଲିଲାନି। ତାହେଲେ ଆପଣମାନେ କେତେବେଳେ ବି ଡବଲ୍ ଦିଅନ୍ତୁନି କି 3ରୁ 4ଟା ଦିଅନ୍ତୁନି, ଅଳ୍ପ ଅଳ୍ପ କରି। ଏଇଠି ଦେଖନ୍ତୁ, ମୁଁ ଏବେ ଗୋଟେ ପିଠା ଛାଡ଼ୁଛି, କିପରି ଫୁଲିବ ପୁରା ପୁରି ପରି। ଅଧିକ ହେଲେ ଫୁଲି ପାରୁନି। ତ ଆପଣମାନେ ଧ୍ୟାନ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଇ ପିଠା ଛାଣିବା। ପ୍ରଥମେ ତେଲକୁ ପୁରା ଗରମ କରିଦେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଛାଣିବା ଆଉ ପିଠାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ କରିବା, ଫ୍ରାଏ କରିବା। ତ ଦେଖନ୍ତୁ, ଦୁଇ ସାଇଡ଼୍ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଏହିପରି ଛାଣିବା। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ ଗୋଟେ ଗୋଟେ ପିଠା ଛାଣିଥିବାରୁ କେତେ ବଢ଼ିଆ ହେଲା। ଏହିପରି ଆପଣଙ୍କର ବି ହେବ। ଏହିପରି ଏବେ ସବୁ ପିଠା ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ସବୁ ଛଣା ସରିଯାଇଛି। ଆପଣମାନେ ନିହାତି ଥରେ ଏଇ ପିଠାକୁ କରନ୍ତୁ। ଘରେ କରି ଥରେ ଦେଲେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ବହୁତ କମ୍ ସମୟରେ ବନିବ। ଆପଣଙ୍କୁ ଜନ୍ତିବାକୁ ଏଇଠି ଟେନସନ୍ ନାହିଁ କି ଚାଉଳ ଭିଜେଇବାକୁ ଏଠି ଟେନସନ୍ ପଡ଼ିବନି। ନିହାତି ଥରେ ଏଇ ପିଠା ରେସିପି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହାକୁ ଆପଣମାନେ ସକାଳ ସମୟରେ ଜଳଖିଆ ଭାବରେ ଖାଇପାରିବେ, ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ଖାଇପାରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you.